ଝାରସୁଗୁଡ଼ା ଗୁମାଡେରାର ଆକ୍ସିସ୍ ବ୍ୟାଙ୍କରେ ଡକାୟତି। 5ରୁ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟର ଏବଂ ଗ୍ରାହକଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ମୋବାଇଲ ଫୋନ୍। ପୋଲିସର ତନାଘନା ତଦନ୍ତ। ଭୁବନେଶ୍ୱରରେ ଅଟୋ ଚାଳକଙ୍କୁ ଜରିମାନା 50,000 ଟଙ୍କା। ଆଚାର୍ଯ୍ୟ ବିହାରରେ ଚେକିଂ ବେଳେ ହରିବନ୍ଧୁ କହରଙ୍କୁ ମୋଟ 8ଟି ନିୟମ ଉଲ୍ଲଂଘନ ନେଇ ଫାଇନ୍। ସେପଟେ ଅମାନିଆ ଚାଳକଙ୍କ ପାଇଁ ଆଜିଠୁ ପୁଣି ଚାଲିଛି ଜୋରଦାର ଚେକିଂ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ପ୍ରଶାସନର ଉଚ୍ଛେଦ ନେଇ ଆଲୋଚନା। ଜାରି ରହିବ ବ୍ୟବସାୟିକ କୋଠା ଉଚ୍ଛେଦ। ମଠର ଗାଦି ଏବଂ ପୀଠକୁ ରଖାଯିବ ସଂରକ୍ଷିତ। ଥଇଥାନ ପରେ ବିସ୍ଥାପନ ଦାବିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଅଟଳ। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ। ତିନି ନିଯୋଗ, ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗର ବୈଠକରେ ହେଲା ଆଲୋଚନା। ଜମି ବିବାଦକୁ ନେଇ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 2 ଦିନ ହେବ ଉପବାସରେ ଅଛନ୍ତି ପ୍ରଭୁ। ଏବଂ ରୁଷର ଭ୍ଲାଡିଭୋଷ୍ଟକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ସାକ୍ଷାତ। ଦୁଇ ଦେଶ ମଧ୍ୟରେ 15ଟି ରାଜିନାମା ସ୍ୱାକ୍ଷରିତ। ପୁଞ୍ଜିନିବେଶ ଏବଂ ବାଣିଜ୍ୟକୁ ପ୍ରାଥମିକତା। ଦୁଇ ଦେଶ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଥିବା ସୂଚନା ଦେଲେ ଦୁଇ ରାଷ୍ଟ୍ରମୁଖ୍ୟ।